ଖଣ୍ଡପଡ଼ା ବ୍ଲକ ଅଧୀନ କୋସକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରବିବାର ସକାଳ 10 ଘଟିକା ସମୟରେ ସ୍ୱାଭିମାନ ଫାଉଣ୍ଡେସନ ତରଫରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗ ଓ ସ୍ୱାଭିମାନ ଫାଉଣ୍ଡେସନର ଅଧ୍ୟକ୍ଷ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 10 ଗୋଟି ପଞ୍ଚାୟତର ଶତାଧିକ ଲୋକ ପହଞ୍ଚି ଏହି ସେବାର ସୁଯୋଗ ନେଇଥିଲେ। ଏହି ଶିବିରରେ ଦୁରାରୋଗ୍ୟ ବ୍ୟାଧ ନିବାରଣ, ମାତୃରୋଗ, ଶିଶୁ ରୋଗ, ଆଣ୍ଠୁ ଓ ଗଣ୍ଠି ରୋଗ, ପୁରୁଣା ଅଣ୍ଟା ବ୍ୟଥା, ମଧୁମେହ ରୋଗ, ଚକ୍ଷୁ ରୋଗ, ଦନ୍ତ ରୋଗ, ମହିଳା ରୋଗ, ଶାରୀରିକ ଯନ୍ତ୍ରଣା ନିବାରଣ ଓ ଅନ୍ୟ କଷ୍ଟକର ଶାରୀରିକ ସମସ୍ୟା ନିଦାନର ଚିକିତ୍ସା ହୋଇଥିଲା। ଆଗରୁ ମଧ୍ୟ ଶ୍ରୀ ପଣ୍ଡାଙ୍କ ନେତୃତ୍ୱରେ ଅନେକ ଥର ଜିଲ୍ଲାର ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରତି ପଞ୍ଚାୟତରେ ଆଗକୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ସ୍ୱାଭିମାନ ଫାଉଣ୍ଡେସନର ଅଧ୍ୟକ୍ଷ ଅଭିଳାଷ ପଣ୍ଡା କହିଛନ୍ତି। ଆଜିର ଏହି ଶିବିରରେ ଡକ୍ଟର ସଞ୍ଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ହାଇଟେକ୍ ମେଡିକାଲର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ 1100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଖଣ୍ଡପଡ଼ା କୋସ୍କାରୁ ସଂଗ୍ରାମ କିଶୋର ଦେଓଙ୍କ ରିପୋର୍ଟ, ଚାଣକ୍ୟ ଟିଭି।